ତାର ଯେଉଁ ପ୍ରତିଶ୍ରୁତି ମୁତାବକ ଚାକିରି କିମ୍ବା କମ୍ପେନସେସନ୍ ଠିକ୍ ହିସାବରେ ଦେଲା ନାହିଁ, ଯାହାକୁ ନେଇ ସୁରେନ୍ଦ୍ର ଗୋଟିଏ ଲ୍ୟାଣ୍ଡ ଲୁଜର କମିଟି ବନେଇକିରି ସେ ଲଢ଼ିଲା ଯେ ଆମର କମ୍ପେନସେସନ୍ ଦିଅ, ଆମମାନଙ୍କୁ ଚାକିରି ଦିଅ ବୋଲିକିରି। ଦେଖନ୍ତୁ, ବିନାଶକାରୀ ଶିଳ୍ପକୁ ଜବରଦସ୍ତ ଲୋକଙ୍କ ଉପରେ ଥୋପିବାର ନିଛକ ଏ ନିଦର୍ଶନ ହେଉଛି ଅର୍ଚ୍ଚନା, ଯାହାକି କମ୍ପାନୀ ଯେତେବେଳେ ଏଠିକି ଆସିଲା, ଇଏ ସମୟରେ ଜମି ଦେବୁନି ବୋଲିକିରି ଲୋକେ ଆନ୍ଦୋଳନ କରୁଥିଲେ। ତା ବାପା ନାଁ ହେଉଛି ସୁରେନ୍ଦ୍ର, ସେ ମୋ ସହିତ ମିଶିକିରି ଆନ୍ଦୋଳନ କରୁଥିଲା। ପରେ ଯେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା, ତାର ଜମିନ ବି ଗଲା, ଯେଉଁଟାକି ସେ ଗାଁଟା, କେନ୍ଦୁଗୁଡ଼ା ଗାଁଟା, ତାଙ୍କ ହେଲି ଫିଲ୍ଡ ଯେଉଁଟା ଅଛି, ହେଲିପ୍ୟାଡ଼ ଅଛି, ଲାଗିକିରି ଅଛି। ସେଇ ଗାଁରୁ ଯେଉଁ ପ୍ରତିଶ୍ରୁତି ଦେଇକିରି ଜମିନ ମାନେ ନେଲା, ଇଏ ବି ଛାଡ଼ିବାକୁ ବାଧ୍ୟ ହେଲା। ଅନ୍ୟମାନେ ଦେଇଦେଲା ପରେ ଜମିନ ଛାଡ଼ିଲା। ଜମି ଛାଡ଼ିଲା ପରେ କୌଣସି ପ୍ରକାର ତାର ଯେଉଁ ପ୍ରତିଶ୍ରୁତି ମୁତାବକ ଚାକିରି କିମ୍ବା କମ୍ପେନସେସନ୍ ଠିକ୍ ହିସାବରେ ଦେଲା ନାହିଁ, ଯାହାକୁ ନେଇ ସୁରେନ୍ଦ୍ର ଗୋଟିଏ ଲ୍ୟାଣ୍ଡ ଲୁଜର କମିଟି ବନେଇକିରି ସେ ଲଢ଼ିଲା ଯେ ଆମର କମ୍ପେନସେସନ୍ ଦିଅ, ଆମମାନଙ୍କୁ ଚାକିରି ଦିଅ ବୋଲିକିରି। ଦେଖନ୍ତୁ, ବିନାଶକାରୀ ଶିଳ୍ପକୁ ଜବରଦସ୍ତ ଲୋକଙ୍କ ଉପରେ ଥୋପିବାର ନିଛକ ଏ ନିଦର୍ଶନ ହେଉଛି ଅର୍ଚ୍ଚନା, ଯାହାକି କମ୍ପାନୀ ଯେତେବେଳେ ଏଠିକି ଆସିଲା, ଇଏ ସମୟରେ ଜମି ଦେବୁନି ବୋଲିକିରି ଲୋକେ ଆନ୍ଦୋଳନ କରୁଥିଲେ। ତା ବାପା ନାଁ ହେଉଛି ସୁରେନ୍ଦ୍ର, ସେ ମୋ ସହିତ ମିଶିକିରି ଆନ୍ଦୋଳନ କରୁଥିଲା। ପରେ ଯେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା, ତାର ଜମିନ ବି ଗଲା, ଯେଉଁଟାକି ସେ ଗାଁଟା, କେନ୍ଦୁଗୁଡ଼ା ଗାଁଟା, ତାଙ୍କ ହେଲି ଫିଲ୍ଡ ଯେଉଁଟା ଅଛି, ହେଲିପ୍ୟାଡ଼ ଅଛି, ଲାଗିକିରି ଅଛି। ସେଇ ଗାଁରୁ ଯେଉଁ ପ୍ରତିଶ୍ରୁତି ଦେଇକିରି ଜମିନ ମାନେ ନେଲା, ଇଏ ବି ଛାଡ଼ିବାକୁ ବାଧ୍ୟ ହେଲା। ଅନ୍ୟମାନେ ଦେଇଦେଲା ପରେ ଜମିନ ଛାଡ଼ିଲା। ଜମି ଛାଡ଼ିଲା ପରେ କୌଣସି ପ୍ରକାର ତାର ଯେଉଁ ପ୍ରତିଶ୍ରୁତି ମୁତାବକ ଚାକିରି କିମ୍ବା କମ୍ପେନସେସନ୍ ଠିକ୍ ହିସାବରେ ଦେଲା ନାହିଁ, ଯାହାକୁ ନେଇ ସୁରେନ୍ଦ୍ର ଗୋଟିଏ ଲ୍ୟାଣ୍ଡ ଲୁଜର କମିଟି ବନେଇକିରି ସେ ଲଢ଼ିଲା ଯେ ଆମର କମ୍ପେନସେସନ୍ ଦିଅ, ଆମମାନଙ୍କୁ ଚାକିରି ଦିଅ ବୋଲିକିରି।